କାଲି ପୁରୀରେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ହାତୀ ବେଶ ହେବେ, ଯାହାକୁ ଦେଖିବା ପାଇଁ ବି ବହୁତ ଲୋକ ତାଙ୍କ ପରିବାର ସହିତ ଆସିଥିବେ। ସେମାନେ ଆଜି ଅଲଗା ହେଇଯାଇଛନ୍ତି। ଯାହା ସହିତ ଏସବୁ ଘଟଣା ଘଟିଛି, ସେମାନଙ୍କର ପରିବାରରେ କ'ଣ ଘଟୁଥିବ ସେ କଥା ତ ଆମେ କହି ବି ପାରିବାନି। ମାନେ ସେ କଥା କହିବା ବି ଆମ ଯାହା ସାଙ୍ଗରେ ହିଁ ଘଟିଥିବ ସେ ହିଁ କେବଳ ଜାଣିଥିବ କିଏ କାହାକୁ ହରେଇଛି। ଆମେ କେବଳ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସେମାନେ ଯେଉଁମାନେ ଯାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ କେବଳ ଆମେ ପ୍ରାର୍ଥନା ହିଁ କରିପାରିବା। ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରିଯାଆନ୍ତୁ। ଆସନ୍ତୁ ସମସ୍ତେ ମିଶିକି ଆମେ 2 ମିନିଟ୍ ପ୍ରେୟାର କରିବା। ଜୟ ଜଗନ୍ନାଥ।